ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟ। ବଡ଼ ସୁନ୍ଦର ଭାବରେ ଏପର୍ଯ୍ୟନ୍ତ ମହାପ୍ରଭୁ ଶ୍ରୀ ହନୁମାନଙ୍କର କରତାଳିକି ଦର୍ଶନ କରୁଥିଲେ। ଆଉ 22 ପାହାଚ ଦେଖୁଛନ୍ତି ଆପଣମାନେ, ମହାପ୍ରଭୁ ଶ୍ରୀ ପତିତ ପାବନଙ୍କ ମୁଖାରବିନ୍ଦ ଉଜ୍ଜଳମୟ ମୁଖମଣ୍ଡଳ ଦର୍ଶନ ମିଳୁଛନ୍ତି ମହାପ୍ରଭୁଙ୍କର ପ୍ରାତଃ ସମୟରେ। ଆପଣମାନଙ୍କୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ମହାପ୍ରଭୁଙ୍କ ଚରଣ କମଳରେ ଅନନ୍ତ କୋଟି ଦଣ୍ଡବତ ସହ ସମସ୍ତଙ୍କୁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ବଡ଼ ସୁନ୍ଦର ଭାବରେ ମହାପ୍ରଭୁଙ୍କର ମୁଖାରବିନ୍ଦ, 22 ପାହାଚ, ବାহ, ଏଭଳିଆ ଦର୍ଶନ କେଉଁଠି ମିଳିବ? କେବଳ ଜୟ ଜଗନ୍ନାଥ ଚ୍ୟାନେଲରେ ହିଁ ମିଳିବ। କାରଣ ସିଧା ପ୍ରସାରଣ ମାଧ୍ୟମରେ ଏକମାତ୍ର ଓଡ଼ିଆ ଆଧ୍ୟାତ୍ମିକ ଚ୍ୟାନେଲ ଜଗନ୍ନାଥଙ୍କୁ ସମର୍ପିତ, ପୂର୍ଣ୍ଣ ସମର୍ପିତ, ଖାଲି ସମର୍ପିତ ନୁହଁ, ପୂର୍ଣ୍ଣ ସମର୍ପିତ। ଦ୍ୱାର ଫିଟା ଠାରୁ ଦ୍ୱାର ବନ୍ଦ ପର୍ଯ୍ୟନ୍ତ ଆପଣମାନେ ଦେଖୁଛୁ କି ହନୁମାନ, ଆରେ ବାহ! ଯଦିଓ ଭାବଭଙ୍ଗୀରେ ହନୁମାନଙ୍କର ବେଶକୁ ଧାରଣ କରିଛନ୍ତି, ଏଠି ଗୋଟେ ବଢ଼ିଆ କରତାଳି ଧରିଛନ୍ତି। କାରଣ ଯଦିଓ ରାମତାଳି ହେଉଛି ହନୁମାନଙ୍କର ମୁଖ୍ୟ, ଗିନି ଝାଞ୍ଜ ଏତେ ନଥାଏ, କିନ୍ତୁ ଭାବଭକ୍ତିର କଥା। କାରଣ ଆମେ ଏ ଭାବଭକ୍ତିରେ ମହାପ୍ରଭୁଙ୍କୁ ଯେମିତି ଜଣେ ବ୍ୟକ୍ତି ବିଶେଷ କ'ଣ କରିଥିଲା ନା, ସେ ମାନେ ଚୋରଟିଏ ତ ବ୍ୟକ୍ତି ବିଶେଷ କ'ଣ ତା ମୁଣ୍ଡକୁ ଢୁକିଲା ଯେ ଯାଇକି ପହଞ୍ଚିଲା ରାଜାଙ୍କ ପାଖରେ ଚୋରି କରିବାକୁ। ଗଲାବେଳକୁ ଦେଖିଲା ଯେ କ'ଣ କଥା ହେଉଛନ୍ତି, କାଲି ଆମେ ସବୁ କିଛି ସାଧୁ ସନ୍ନ୍ୟାସୀକି ଦାନ କରିଦେବା, ବାନପ୍ରସ୍ଥ ପଳେଇବା, ଯେଉଁ ସାଧୁ ସନ୍ନ୍ୟାସୀ ଜଣେ ଆମକୁ ଲାଗିବ ସେଇଥିରୁ ଜଣେ ଆଣିକି ରାଜା କରିଦେବା, ଆମ ଝିଅକୁ ଦେଇଦେବା। କହିଲା ଆରେ ଏ ତ ବଢ଼ିଆ କଥା, ମୁଁ ତ ରାତିରେ କଥା ଶୁଣି ସାରିଲିଣି, ଆଉ କାହିଁକି ଏତେ କାମ କରିବି। ଗଲା ସାଧୁ ସନ୍ନ୍ୟାସୀଙ୍କ ପାଖରେ ବସି ପଡ଼ିଲା। ଯେତେବେଳେ ବସି ପଡ଼ିଲା, ଚାରିଜଣ ବସିଛନ୍ତି। ରାଜା ଯାଇ କହିଲେ, ଆଜ୍ଞା ମୋର କନ୍ୟାଟିକୁ ଦାନ କରିବେ ଆଉ ଏସବୁ ସମ୍ଭାଳି, ଆଗେ ବଢ଼। ଜଣେ କହିଲା ଆଗେ ବଢ଼। ଦ୍ୱିତୀୟ ଜଣଙ୍କ ପାଖକୁ ଗଲା, ସିଏ ବି ରାଜା ଯେତେବେଳେ ଗଲେ ସିଏ ବି କହିଲା ଆଗେ ବଢ଼। ଇଏ ଯେଉଁ ପଞ୍ଚମ କ୍ରମାଙ୍କରେ ବସିଛି ତାଙ୍କରି କଥା ପଡ଼ୁ ପଡ଼ୁ ଗଲା ଆଗେ ବଢ଼। ଯେତେବେଳେ ଆଗେ ବଢ଼ କହିଦେଲା, ଆଶ୍ଚର୍ଯ୍ୟ ହେଇଗଲା, ଆରେ ଘଟଣା କ'ଣ? ଅର୍ଥାତ୍ ଏଇ ଯେଉଁ ପ୍ରଭାବ, ଭଗବତ ସତ୍ତାର ଯେଉଁ ପ୍ରଭାବ, ସାଧୁ ସଙ୍ଗର ଯେଉଁ ପ୍ରଭାବ, କୁବିଦ୍ୟାକୁ ନାଶ କରିଦେଲା। ଏହାର ଅର୍ଥ ହିଁ ଏଇଆ। ତେଣୁକରି ଆମେ ଦର୍ଶନ କରୁଛେ ମହାପ୍ରଭୁ ଶ୍ରୀ ପତିତ ପାବନଙ୍କର ମୁଖ କମଳକୁ ଏବଂ ମହାପ୍ରଭୁ ତିଲକ ଧାରଣ କରିଛନ୍ତି। 22 ପାହାଚରେ ପିଲାଟି କେଡ଼େ ସୁନ୍ଦର ଭାବରେ କୁଦାମାରି। ଆଉ ଗୋଟିଏ ପିଲାଟି ଦେଖୁଛନ୍ତି ଆପଣ କେମିତି ଆସେ, ହାତ ଛାଡ଼ି ଦେଉଛି, ତା ମା ତାକୁ ଧରିଛନ୍ତି, ବାଧ୍ୟ ହୋଇ କାଖେଇଲେ, ନହେଲେ ଭରସା ନାହିଁ ଏ ପିଲାର, ଇଏ କୁଆଡ଼େ ଆଡ଼େ ସାଡ଼େ ହେବ, ଅସୁବିଧାରେ ପଡ଼ିବା। ତେବେ ଆଜି ଆମେ କଥା ବିଷୟବସ୍ତୁ ଅଛି ମା ଭୁବନେଶ୍ୱରୀଙ୍କ ବିଷୟରେ ଆଲୋକପାତ କରିବାର। କିନ୍ତୁ ମା ଭୁବନେଶ୍ୱରୀଙ୍କ ବିଷୟରେ ଆଲୋକପାତ କରିବା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ପଞ୍ଜିକା। ଆଜି ଇଂରାଜୀ ଫେବୃଆରୀ ମାସ 6 ତାରିଖ। ତେବେ 6/2/2023 ସୋମବାର ଏବଂ ଆଜି ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ପ୍ରତିପଦା ତିଥି। ସୂର୍ଯ୍ୟୋଦୟ ଆଜି 6ଟା ବାଜି 24 ମିନିଟ୍ 8 ସେକେଣ୍ଡ ଥିଲେ, ସୂର୍ଯ୍ୟାସ୍ତ ଅଛନ୍ତି 5ଟା ବାଜି 37 ମିନିଟ୍ 32 ସେକେଣ୍ଡ। ତେବେ ଆଜି ମୃତ ବ୍ୟକ୍ତିମାନଙ୍କ ରାତି 2ଟା 34 ପରେ ଯେଉଁମାନେ ଇହଧାମ ପରିତ୍ୟାଗ କରିବେ ବା ଭଗବାନଙ୍କ ସାନ୍ନିଧ୍ୟ ଲାଭ କରିବେ, ପୁଷ୍କର ଦୋଷ ଅଛି, ଏକ ପାଦ ଶାନ୍ତିକରଣୀୟ, ପ୍ରତିପଦର ଏକଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ ହେଉଛି ପାଣି କଖାରୁ। ଆପଣମାନେ ଆଜି ପାଣି କଖାରୁ ତ ବିଶେଷ କରି ଜଳସିକ୍ତ ଫଳ କେହି ଖାଆନ୍ତିନି, ତଥାପି କେହି କେହି ପାଣି କଖାରୁ ଖଟା କରନ୍ତି, କେହି କେହି ପାଣି କଖାରୁ ବଡ଼ି ମଧ୍ୟ ଖାଇଥାନ୍ତି। ତେଣୁ ତାକୁ ଆଜି ମାନେ ବର୍ଜିତ କଲେ ନିଶ୍ଚିତ ଭାବରେ ଶରୀର ପକ୍ଷେ, ସ୍ୱାସ୍ଥ୍ୟ ପକ୍ଷେ ଉପକାରକ ହେବ। ତେବେ ଆଜି ଶୁଭ ବେଳାକୁ ଯଦି ଦେଖିବା, ତାହେଲେ ସୂର୍ଯ୍ୟ ଉଦୟ ଠାରୁ ସକାଳ 7ଟା 59 ମିନିଟ୍ ମଧ୍ୟରେ ଆଉ ଅଛି, ଆଉ ଆପଣ 6 ମିନିଟ୍ ଅଛି। ତାପରେ 11ଟା ବାଜି 11 ମିନିଟ୍ ଠାରୁ 1 ବାଜି 35 ମିନିଟ୍ ମଧ୍ୟରେ, ପୁଣି ସନ୍ଧ୍ୟା 6ଟା ବାଜି 27 ମିନିଟ୍ ଠାରୁ 8ଟା ବାଜି 51 ମିନିଟ୍ ମଧ୍ୟରେ, ପୁଣି 11ଟା ବାଜି 15 ମିନିଟ୍ ଠାରୁ 2ଟା ବାଜି 27 ମିନିଟ୍ ପର୍ଯ୍ୟନ୍ତ ଶୁଭ ବେଳା ଆଜିର ଦିନରେ ଅଛି। ମାହେନ୍ଦ୍ର ବେଳାକୁ ଦେଖିଲେ ଦିନ 3ଟା ବାଜି 58 ମିନିଟ୍ ଠାରୁ 5ଟା ବାଜି 38 ମିନିଟ୍ ପର୍ଯ୍ୟନ୍ତ। ଏ ତ ଥିଲା ଆଜିର ଶୁଭ ବେଳା, ମାହେନ୍ଦ୍ର ବେଳା। ଏବେ ଆସନ୍ତୁ ଜାଣିବା ଆଜିର ରାଶିଫଳ। ଆଜି ରାଶିଫଳ ଦେଖିଲେ ମେଷ ରାଶି ବ୍ୟକ୍ତି ବିଶେଷମାନଙ୍କର ଟିକେ କଥା କଟାକଟି କଳହର ସମ୍ଭାବନା ରହିଛି। ଜଗି ରଖି ଚଳିଲେ ନିଶ୍ଚିତ ମଙ୍ଗଳ ହେବ।
ବୃଷ ରାଶି ବ୍ୟକ୍ତିବିଶେଷମାନେ ଆଜି ବହୁ କାର୍ଯ୍ୟରେ ଉତ୍ସାହିତ ରହିବେ ଏବଂ ମିଥୁନ ରାଶି ବ୍ୟକ୍ତିବିଶେଷମାନେ ଆଜି ଯେଉଁ ଆଦର ସମ୍ମାନ ପାଇବା ପାଇଁ ଇଚ୍ଛା କରୁଥିଲେ, ତାହା ଆଜି ଏତେ ପରିମାଣରେ ମିଳିବ ନାହିଁ। ଆଜି ଅନାଦର ମାନେ ଲାଗିପାରେ। ଏବଂ କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଶ୍ରୀଚନ୍ଦ୍ର। ସିଂହ ରାଶି ବ୍ୟକ୍ତିବିଶେଷମାନେ ଯେଉଁ କାର୍ଯ୍ୟ କରିବେ ମନୋଯୋଗ ଦେଇ କରିବେ, କିନ୍ତୁ କିଛି କାର୍ଯ୍ୟ ସଫଳ, କିଛି କାର୍ଯ୍ୟ ବିଫଳ, ଏଇଭଳି ସମ୍ଭାବନା ଅଛି। ଏବଂ କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କର କିଛି ଆଜି ଧନପ୍ରାପ୍ତିର ଯୋଗ ଅଛି। ତୁଳା ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି କାର୍ଯ୍ୟଦକ୍ଷତା ଅଛି। ଆଉ ବିଛା ରାଶି ଆଜି ଭ୍ରମଣ ଯୋଗରେ ମନ ଦେବେ, ଆଜି ଭ୍ରମଣ ଯୋଗ ଅଛି। ଧନୁ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଦେହ ଟିକେ ଅସୁସ୍ଥ ରହିପାରେ। ମକର ରାଶି ବ୍ୟକ୍ତିବିଶେଷମାନଙ୍କର ସୁଖ ସମ୍ମାନ ବା ହାତ ଟେକି ଦେଉଛନ୍ତି, ହାତ ଯୋଡ଼ି ଦେଉଛନ୍ତି, ମଥା ମୁଣ୍ଡିଆ ମାରୁଛନ୍ତି ଗଲାବେଳକୁ ସୂର୍ଯ୍ୟଙ୍କ ଆଡ଼କୁ ଚାହିଁକି, ତେବେ ମକର ରାଶି ବ୍ୟକ୍ତିବିଶେଷମାନେ ସୁଖ ସମ୍ମାନ ପ୍ରାପ୍ତି ହେବେ। କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର କ୍ରୋଧ ବୃଦ୍ଧି ହେବ। ମୀନ ରାଶି ବ୍ୟକ୍ତିବିଶେଷମାନେ ପ୍ରତାରଣାର ଶିକାର ହୋଇପାରନ୍ତି। ଇଏ ତ ଥିଲା ଆଜିର ରାଶିଫଳ ସହିତ ସମ୍ପୂର୍ଣ୍ଣ ଆଜିର ସଂକ୍ଷିପ୍ତ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ମା ଭୁବନେଶ୍ୱରୀ ଶ୍ରୀମନ୍ଦିର ଭିତରେ ଗୋଟିଏ ମନ୍ଦିର ଅଛି, ଅନନ୍ୟ ମନ୍ଦିର, ପ୍ରଖ୍ୟାତ ମନ୍ଦିର ମଧ୍ୟ। ଭକ୍ତମାନେ ଠିଆ ହେଇଛନ୍ତି, ଆପଣ ଦେଖୁଛନ୍ତି ବ୍ୟାରିଗେଟ୍ ଭିତରେ ଭକ୍ତମାନେ ଅପେକ୍ଷା କରି ଠିଆ ହେଇଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯିବେ। କାହିଁକି ଠିଆ ହେଇଛନ୍ତି ନା ଏଠି ଏଇଥିପାଇଁ ଠିଆ ହେଇଛନ୍ତି, ଦର୍ଶନ କରିବାକୁ ତ ଯିବେ, ଦର୍ଶନ ତ ଯିବେ, ପୁଣି ଠିଆ ହେବାର କାରଣ କ'ଣ? ଗ୍ରୁପ୍ ଦଳ ଦଳ କରି ମହାପ୍ରଭୁଙ୍କ ପାଖକୁ ଛଡ଼ାଯାଉଛି। କାରଣ ଭିତରେ ଯେମିତି ଭିଡ଼ ହେବନି, ଭିତରେ ଯେମିତି ଅସୁବିଧାର ସମ୍ମୁଖୀନ ନ ହେବେ, ତେଣୁ ଏଠି କିଛି ପ୍ରତିରୋଧ ଅଛି। ଆଉ କୌଣସି ସତ୍ସଙ୍ଗ, ସତ୍ କାର୍ଯ୍ୟ, ଭଗବତ ଦର୍ଶନ ଏସବୁ ଯଦି କରିବାକୁ ହୁଏ, କିଛି ନା କିଛି ସାମାନ୍ୟ ପ୍ରତିବନ୍ଧକ ଆସିଥାଏ। ତେଣୁ ତାର ମଧ୍ୟ ଏକ ନମୁନା ସ୍ୱରୂପ ଯଦି ଆପଣ ଭାବିବେ ଅତ୍ୟୁକ୍ତି ହେବ ନାହିଁ। କାରଣ କଷ୍ଟ କଲେ କୃଷ୍ଣ ମିଳିବେ। ଅଧଘଣ୍ଟେ ଘଣ୍ଟେ ଠିଆ ହେଇଗଲେ ଭିତର ଲୋକ ଦର୍ଶନ କରିକି ଆସିସାରିବେ, ପୁଣି ଭିତରକୁ ଯିବେ। ଏ ନୀତି ସଦାବେଳ ପାଇଁ ଯେତେବେଳେ ଭକ୍ତମାନଙ୍କର ସମାଗମ ଥାଏ, ଅଧିକ ଭକ୍ତ ଥାଆନ୍ତି, ଏ ନୀତି ଅବଲମ୍ବନ କରାଯାଏ। ତେବେ ଏତ ସହଜେ ଫାଲ୍ଗୁନ ମାସ ଆଜି ଅୟମ ଆରମ୍ଭ, ପ୍ରଥମ ଦିବସ, ବସନ୍ତ ଋତୁର ଅୟମ ଆରମ୍ଭ। ଆଜି ବସନ୍ତ ଋତୁର ଫାଲ୍ଗୁନ ଚୈତ୍ର ବସନ୍ତରେ ମୃଦୁ ମଳୟ ମନୋହରେ ଏଇ ଫାଲ୍ଗୁନ ମାସରେ ଅନେକ ପୁଣ୍ୟ ପର୍ବ, ଯାନି ଯାତ୍ରା, ମହାପ୍ରଭୁଙ୍କର ଦୋଳ ପର୍ବ, ସବୁଠାରୁ ବଡ଼ ଯାତ୍ରା ଦୋଳ ଯାତ୍ରା, ଦୋଳେଚ ଦୋଳ ଗୋବିନ୍ଦକୁ ଆପଣମାନେ ଦର୍ଶନ କରିବେ ଏ ଫାଲ୍ଗୁନ ମାସରେ ଦୋଳ ଗୋବିନ୍ଦଙ୍କ କଥା। ତେଣୁ ଏଇ ଯେଉଁ ଭୁବନେଶ୍ୱରୀ ମନ୍ଦିର ଭିତରେ ଅଛନ୍ତି, ଆମେ ଦେଖିବା କେତେକ ମାନେ ବ୍ୟକ୍ତିବିଶେଷ ମଧ୍ୟ କହିଥାନ୍ତି ବା ସେଇ ଭୁବନେଶ୍ୱରୀ ମନ୍ଦିରକୁ ଏକଥା ମଧ୍ୟ ଭୁବନେଶ୍ୱରୀଙ୍କ ମନ୍ଦିର କୁହାଯାଏ ପଞ୍ଚଶକ୍ତି ମନ୍ଦିର। ଦେଖନ୍ତୁ, ଆପଣ ଚିନ୍ତା କରନ୍ତୁ, ଏଇ 22 ପାହାଚ ଦେଖିଲେ ଆମେ ସିଂହଦ୍ୱାର ବାଟ ଦେଇ ଯିବା, 22 ପାହାଚ ଅତିକ୍ରମ କରିବା। 22 ପାହାଚ ଅତିକ୍ରମ କଲା ପରେ ଆମେ ପ୍ରଥମେ ଜଗନ୍ନାଥଙ୍କୁ ଦର୍ଶନ କରିନେବା, ଯଦି ଦର୍ଶନ ଚାଲିଛି। କାହିଁକି ନା ଜଗନ୍ନାଥଙ୍କ ଦର୍ଶନର କିଛି ହିସାବ ନାହିଁ, କେତେବେଳେ ଭୋଗ ଡାକିଯିବ, କେତେବେଳେ ଭୋଗ ଯିବ, କେତେବେଳେ କ'ଣ ହେବ। ମହାପ୍ରଭୁଙ୍କ ଦର୍ଶନରେ ଟିକେ ଅନ୍ୟ ମନ୍ଦିର ତ ଆରାମରେ ଦର୍ଶନ ମିଳିଯିବେ, ତେଣୁ ଆଗ ଜଗନ୍ନାଥଙ୍କୁ ଦର୍ଶନ କରିଦେବା। ନିୟମ କହେ କ'ଣ ନା ଆଗ ବାମ ପାର୍ଶ୍ୱରୁ ସମ୍ପୂର୍ଣ୍ଣ ଭାବରେ ବେଢ଼ା କରି ଅଗ୍ନିଶ୍ୱର, ନାରାୟଣ, କଳ୍ପବଟ ସବୁ ବୁଲି ବେଢ଼ା କରି ଆସି ସାତ ପାହାଚରେ ଦେଇକି ମହାପ୍ରଭୁଙ୍କ ପାଖେ ଦର୍ଶନ କରି ଯିବା କଥା। କିନ୍ତୁ ଅକାଳେ ନିୟମ ନାସ୍ତି, କାରଣ ଇଏ ମହାପ୍ରଭୁଙ୍କ ସମୟକୁ ଆମ ସମୟ, ତେଣୁକରି ଆମେ ଆଗ ଯାହା ପାଖକୁ ଆସିଛେ ଆଗ ସେ କାମଟି ସାରିଦେବା। ତେଣୁକରି ଆମେ କ'ଣ କରିବା ନା ଧରି ନିଅନ୍ତୁ ସାତ ପାହାଚ ଦେଇ ଆମେ ଗଲେ, ସାତ ପାହାଚ ଦେଇ ଗଲା ପରେ ଆମେ ଆସିବା କେଉଁଠି ନା ପୁରା ବାମ ପାର୍ଶ୍ୱରେ ପଟେ ବାହାରିବା। ବାହାରି ସାରିଲା ପରେ ବିମଳାଙ୍କ ମନ୍ଦିର, ମୁକ୍ତି ମଣ୍ଡପ, ବିମଳାଙ୍କ ମନ୍ଦିର, ତାପରେ ପଶ୍ଚିମ ଦ୍ୱାର, ଆସୁ ଆସୁ ସେଇଠି କ୍ଷୀରଚୋରା ଗୋପୀନାଥ, ଠିକ୍ ତାପରେ ପରେ ଆମେ ପାଇଯିବା କାହା ମନ୍ଦିର ନା ଭୁବନେଶ୍ୱରୀଙ୍କ ମନ୍ଦିର। ସେଇଠି ଆମେ ମୁଣ୍ଡିଆଟିଏ ମହାପ୍ରଭୁଙ୍କୁ, ମାଙ୍କୁ ମୁଣ୍ଡିଆଟିଏ ମାରିବା। ଯଦି ଆମେ ଧରି ନିଅନ୍ତୁ ଦର୍ଶନ ଭିତରକୁ ଯିବା ବନ୍ଦ ଅଛି ବା ଭଲ ଯାଇଛି ବା ବିଭିନ୍ନ ପ୍ରକାର ଲୋକମାନେ ବେଶୀ ଭିଡ଼ ଠିଆ ହେଇଛନ୍ତି, ଆମେ ବେଢ଼ା କରିବା, ତାହେଲେ କିଛି ଅସୁବିଧା ନାହିଁ। ଆମେ ସିଧା ଯାଇ ଏପଟେ ଦକ୍ଷିଣ ପାର୍ଶ୍ୱରୁ ଉତ୍ତର ଦ୍ୱାର ପଟ ଦେଇ ଯାଇ ଲକ୍ଷ୍ମୀଙ୍କ ମନ୍ଦିର ପାଖ ଦେଇକି ସେପଟେ ଗଲେ ପାଇଯିବା ଆମେ ଭୁବନେଶ୍ୱରୀଙ୍କ ମନ୍ଦିର। ବଡ଼ ସୁନ୍ଦର ଭାବରେ ଅନ୍ୟ ବେଢ଼ା ଦେବୀମାନଙ୍କୁ, ଦେବଦେବୀମାନଙ୍କୁ ଦର୍ଶନ କରି ତାପରେ ଦ୍ୱାର ଫିଟିଯିବ। ଆମେ ଆରାମରେ, ଦ୍ୱାର କ'ଣ ଫିଟିଯିବ, ଭକ୍ତମାନଙ୍କୁ ଛାଡ଼ିବେ ଦର୍ଶନ କରିବା ପାଇଁ, ଦର୍ଶନ ଫିଟିଯିବ, ଦର୍ଶନ ଖୋଲିଯିବ, ଆମେ ଯିବା। ଏଇଟା ଦ୍ୱିତୀୟ ବ୍ୟାରିଗେଟ୍। ଆଜି ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ଦ୍ୱିତୀୟ ବ୍ୟାରିଗେଟ୍। ହାତ ଟେକିଛନ୍ତି ଇଏ ଯେମିତିକା ଆମେ ପୁରୁଣା କଥା ମନେ ପଡ଼ିଛି, ବାଡ଼ିଟା ଦେଖୁଛନ୍ତି ଲମ୍ବା ହେଇକି ଯେମିତି ଟ୍ରେନ୍ ଲାଇନ୍ ପାଖରେ ଥାଏ, ରେଲ ଫାଟକ, ଇଏ ଠିକ୍ ସେଇଭଳି ଇଏ ପୁରୁଣା ଲମ୍ବା କାଠଟିଏ ବଢ଼ିଆ ବାଗରେ ଏଠି ତତ୍କାଳୀନ ସମୟରେ ସବୁ ଥିଲା, ଅବଶ୍ୟ ସେ ଲୁହାରେ। ତେଣୁ ଇଏ ମହାପ୍ରଭୁଙ୍କର ରଙ୍ଗକୁ ନେଇକି ନାଲି ଧଳା, ବଢ଼ିଆ କଥା। ଇଏ ନାଲି ଧଳା ରଙ୍ଗ ଅଛି। ହଁ, ଇଏ ହେଉଛି ମାନେ ପ୍ରଥମ ବ୍ୟାରିଗେଟ୍ ଯିଏ ଥିଲା ଆଗରେ, ଇଏ ପୁରା ମଝିରେ ଏକଦମ ଫାଙ୍କା। ଇଏ ଦ୍ୱିତୀୟ ବ୍ୟାରିଗେଟ୍ ଆପଣ ଦେଖୁଥିଲେ, ଏପଟେ 22 ପାହାଚ ଟିକେ ଫାଙ୍କା ଫାଙ୍କା ଦେଖାଯାଉଛନ୍ତି। ତେବେ କୂର୍ମ ବେଢ଼ାର ଆପଣ ଯେଉଁ ଦର୍ଶନ କଲେ, ଏହା ହେଉଛି ପଶ୍ଚିମ ପାର୍ଶ୍ୱର ଉତ୍ତର ଭାଗ। ତେବେ ଏଇ ଯେଉଁ ମନ୍ଦିରଟି ଜମି ସଂଖ୍ୟା 58 କ ଏବଂ 58 ଖରେ ଉପସ୍ଥିତ ମନ୍ଦିରଟି। ଆମର ଖାତା ଖତିଆନା ଅନୁଯାୟୀ ଦେଖିଲେ ଜମି ସଂଖ୍ୟା ଯାହାକୁ ଆପଣ ପ୍ଲଟ୍ ନମ୍ବର 58 ଯାହାକୁ କୁହାଯାଏ, ତେଣୁ 58 କ ଏ, 58 ବି, ଏ ବିରେ ବିଭକ୍ତ କରାଯାଇଛି। ଯେମିତି ଆମର ଶ୍ରେଣୀରେ ପଢ଼ିଲା ବେଳେ ଆମର ସେକ୍ସନ ବଣ୍ଟା ହୁଏ, ସେମିତି ସେକ୍ସନ ଭଳିଆ। ହଁ, ସେକ୍ସନ କେତେ ନା ମୋର ସେକ୍ସନ ଏ, ସେକ୍ସନ ବି, ଶ୍ରେଣୀ ଗୋଟିଏ। ସେମିତି ଇଏ ସ୍ଥାନ ଗୋଟିଏ, କିନ୍ତୁ ବିରାଟ ବଡ଼ ସ୍ଥାନ ହେଇଥିବାରୁ ତାକୁ ଏ ବି କରାଯାଇଛି ବା କ ଖ କରାଯାଇଛି। ତେବେ ଯେଉଁ ତାର ଭିତର ବଖରାରେ ଅଛନ୍ତି କିଏ ସେ ନା ମା ଭୁବନେଶ୍ୱରୀ ବିଗ୍ରହ, ଭୁବନର ଈଶ୍ୱରୀ ଭୁବନେଶ୍ୱରୀ। ଏ ବଢ଼ିଆ କଥା। ଏଠି ଆଗ ଟିକେ ଆମେ ସେ ସ୍ଥାନକୁ ପହଞ୍ଚିଯିବା, କିଏ କିଏ ଅଛନ୍ତି ଭିତର ବଖରାରେ ରହିଛନ୍ତି ମା ଭୁବନେଶ୍ୱରୀ। ବାହାର ବଖରାର ବାମ ପାର୍ଶ୍ୱରେ କିଏ ଅଛନ୍ତି ନା ସରସ୍ୱତୀ ଆଉ ନୃସିଂହ, ଏବଂ ଡାହାଣ ପାର୍ଶ୍ୱରେ ଅଛନ୍ତି ଷଷ୍ଠୀ, ସାବିତ୍ରୀ, ଗାୟତ୍ରୀ। ତେଣୁ ଏଠି ଭୁବନେଶ୍ୱରୀ, ଷଷ୍ଠୀ, ସାବିତ୍ରୀ, ଗାୟତ୍ରୀ, ସରସ୍ୱତୀ ଏ 5 ଜଣ ଥିବାରୁ ତାଙ୍କୁ ପଞ୍ଚଶକ୍ତି ମନ୍ଦିର ବୋଲି କୁହାଯାଏ। ଭକ୍ତମାନେ ଚାହିଁଛନ୍ତି ଟିକେ ମାନେ ଠିଆ ହେଇଛନ୍ତି ନା ଅପେକ୍ଷା। ତେବେ ପଞ୍ଚଦେବୀ ଅଛନ୍ତି କେମିତି ନା ପୂର୍ବାଭିମୁଖୀ ହେଇକି, ତାଙ୍କର ସମସ୍ତଙ୍କର ମୁଖ ପୂର୍ବ ଦିଗକୁ ରହିଛି। ଏବଂ ସ୍ଥାନୀୟ ଜନସାଧାରଣ ମାନେ ଭୁବନେଶ୍ୱରଙ୍କୁ ବି କେହି କେହି କମଳା ଭାବରେ ସମ୍ବୋଧନ କରିଥାନ୍ତି, କିନ୍ତୁ କମଳା ବା ମହାଲକ୍ଷ୍ମୀଙ୍କ ମନ୍ଦିର, ମହାଲକ୍ଷ୍ମୀଙ୍କର ଅନ୍ୟ ନାମ କମଳା, ପାଖରେ କମଳା ଦେବୀଙ୍କ ମନ୍ଦିର ବା ମହାଲକ୍ଷ୍ମୀଙ୍କ ମନ୍ଦିର। ତେବେ ଭୁବନେଶ୍ୱରୀଙ୍କ ଆବିର୍ଭାବ ଯଦି ଆମେ ଦେଖିବା, ଜଣାପଡ଼େ ଯେ ନାରାୟଣଙ୍କର ଯେଉଁ ବୈକୁଣ୍ଠ ଧାମ, ଶ୍ରୀକୃଷ୍ଣଙ୍କର ଗୋଲକ ଧାମ, ଶ୍ରୀ ସଦାଶିବଙ୍କର କୈଳାସ ଧାମ। ଇଏ ଗୋଟେ ବଢ଼ିଆ କଥା। ହାତ ଯୋଡ଼ିକି ମା ଠିଆ ହେଇଛନ୍ତି, ଆଉ ମୋର କିଛି ଦରକାର ନାହିଁ, ମୁଁ କେବଳ ମହାପ୍ରଭୁଙ୍କ ଅପେକ୍ଷାରେ। କରପତ୍ର ଯୋଡ଼ି ଦେଇଛି। ସେଦିନ ଅର୍ଜୁନ ମଧ୍ୟ କରପତ୍ର ଯୋଡ଼ିଥିଲେ, ଏମିତି ହାତ ଯୋଡ଼ିଥିଲେ ମହାପ୍ରଭୁଙ୍କ ପାଖରେ। କ'ଣ କହୁଥିଲେ? କରକୁ ପତ୍ର, କରପତ୍ର, ହାତ କରପତ୍ର ଯୋଡ଼ି କହେ ଅର୍ଜୁନ, ଖିଳ ଠାକୁର ପାଦକୁ ଧରିଣ, ଜ୍ଞାନ ମାର୍ଗ କଥା କହିଲ ସର୍ବ, ଘଟୁ ଯେତେବେଳେ ପରାଣ ଯିବ ମୁଁ ସେତିକି ବେଳକୁ ଭଜୁଛି ଅଭୟ ପାଦ ତଳକୁ। କାହିଁକିନା ସେ ସମୟରେ ଆଉ କିଛି ମନେ ପଡ଼ିବନି। ଗୋଟେ ଦଳ ଛାଡ଼ିଲେ, ଗୋଟେ ଗ୍ରୁପ ଗଲେ ଭିତରକୁ, ଗୋଟେ ବ୍ୟାଚ୍ ଗଲେ, ହଁ, ତାପରେ ଏଇ ଯେଉଁ ବ୍ୟାରିଗେଟ୍ ଭିତରେ ଆପଣ ଦେଖୁଛନ୍ତି, ଏମାନେ ପୁଣି ଆଗକୁ ଯିବେ। ତେବେ ଭୁବନେଶ୍ୱରୀଙ୍କ ଧାମ, ଆପଣ ତିନୋଟି ଧାମ କଥା ଆମେ ଆଲୋଚନା କରୁଥିଲେ, ମାନେ ଏ ତ ଚାରି ଧାମ କଥା ଭାରତବର୍ଷର, ତାକୁ ଛାଡ଼ି ଦିଅନ୍ତୁ। ସ୍ୱତନ୍ତ୍ର ନିବାସ ସ୍ଥଳୀକୁ ନାରାୟଣଙ୍କର ବୈକୁଣ୍ଠ ଧାମ କୁହାଗଲା, ଶ୍ରୀକୃଷ୍ଣଙ୍କର ଗୋଲକ ଧାମ କୁହାଗଲା, ସଦାଶିବଙ୍କର କୈଳାସ ଧାମ କୁହାଗଲା। ତେବେ ଶକ୍ତି ତତ୍ତ୍ୱରେ ଭୁବନେଶ୍ୱରୀଙ୍କୁ କ'ଣ କୁହାଯାଏ ନା ଭୁବନେଶ୍ୱରୀଙ୍କ ଧାମକୁ କୁହାଯାଏ ମଣିଦୀପ। ଅନ୍ୟ ସମସ୍ତ ଧାମମାନଙ୍କ ଠାରୁ ସ୍ୱତନ୍ତ୍ର, ଏବଂ ସେଠାରେ ଭୁବନେଶ୍ୱରୀ ଅଛନ୍ତି କେଉଁ ନାମରେ ନା ଚିନ୍ତାମଣି ନାମକ ନିବାସରେ ଅବସ୍ଥାନ କରିଥାନ୍ତି। ତେଣୁ ଏ କଥା ଯଦି ଦେଖିବା, ତାହେଲେ ପଣ୍ଡିତ ତଥା ଗବେଷକମାନଙ୍କ ତଥ୍ୟ ଅନୁଯାୟୀ ସମ୍ଭବତଃ 1700 ଖ୍ରୀଷ୍ଟାବ୍ଦର ପ୍ରାରମ୍ଭରେ ଭିତର ବେଢ଼ାରେ ଭୁବନେଶ୍ୱରୀଙ୍କ ବିଗ୍ରହ ପ୍ରତିଷ୍ଠା, ମନ୍ଦିର ପ୍ରତିଷ୍ଠା ହେଇଛି। ବିଗ୍ରହ ଏବଂ ମନ୍ଦିର ଦୁଇଟି ଯାକ। ମା ଭୁବନେଶ୍ୱରୀ ହେଉଛନ୍ତି ଦଶ ମହାବିଦ୍ୟାଙ୍କ ମଧ୍ୟରୁ ଅନ୍ୟତମା। ଦଶ ମହାବିଦ୍ୟାରେ ଏକ ମହାବିଦ୍ୟା ଯିଏକି ଭୁବନେଶ୍ୱରୀ, କାଳୀ, ତାରା, ଇଏ ସମସ୍ତଙ୍କ ଠାରେ ବିଭିନ୍ନ ଶାକ୍ତ ସମ୍ପ୍ରଦାୟରେ ଏମାନଙ୍କର ନାମ ଏବଂ ରୂପ ବିଭିନ୍ନ ପ୍ରକାର ମଧ୍ୟ ଦେଖିବାକୁ ମିଳିଥାଏ। ତେବେ ଦଶ ମହାବିଦ୍ୟାଙ୍କ ଠାରେ ସତ୍ୱ, ରଜ ଏବଂ ତମ ଗୁଣ ବିଶିଷ୍ଟା। ତେଣୁ ମା ଭୁବନେଶ୍ୱରୀ ହେଉଛନ୍ତି କ'ଣ ନା ରଜ ଗୁଣଯୁକ୍ତା। ବଡ଼ ସନ୍ଦେହ। ଏବେ ଦେଖିଲେ ଭକ୍ତମାନେ କେମିତି ଯାଉଛନ୍ତି ସିଧା, ଆଉ କିଛି ମାନିବାକୁ ପ୍ରସ୍ତୁତ ନୁହଁ, ସିଧା ମଉସା ହଁ ତାଙ୍କୁ ଧରିକି ନେଇକି ଯାଉଛନ୍ତି। ବଢ଼ିଆ ଆନନ୍ଦରେ ହାତ ମାନେ କେତେ ହାତ ଟେକି ଟେକି ଖୁସି।
ଦେଖୁଛନ୍ତି ତ, ୟାଠୁ ଭଳି ବଡ଼ ଖୁସି ଆଉ କେଉଁଠି ମିଳିବନି। ସବୁଠୁ ବଡ଼ ଖୁସି ଭଗବତ ଦର୍ଶନର ଖୁସି, ଅଧ୍ୟାତ୍ମ୍ୟ ମାର୍ଗର ଖୁସି। ଆଉ କିଛି ଏଠି ଚିନ୍ତା ନାହିଁ, ଗୋଟିଏ ଚିନ୍ତା ଅଛି କେମିତି ମହାପ୍ରଭୁଙ୍କୁ ଦର୍ଶନ କରିବା। ତେଣୁ ଆପଣମାନେ ଯିଏ ଯାଉଛନ୍ତି ଅନୁରୋଧ, କୌଣସି ମାନେ ଏକରେ ମୋବାଇଲ, କ୍ୟାମେରା, ଜୋତା, ଛତା ଏସବୁ ଯେମିତି ପାଖରେ ନଥାଏ। ଦୁଇରେ ନିଜ ନିଜ ମାନେ ପଇସା ପତ୍ର ପ୍ରତି ସାବଧାନ। ଧରି ନିଅନ୍ତୁ ପଛ ପକେଟରେ କିଏ ମନି ପର୍ସ ରଖିଛି, ଭିତରେ ଭିଡ଼ରେ ପହଞ୍ଚିଗଲା ବେଳକୁ ସେ ମନି ପର୍ସ ଉପରେ ଉଡ଼ୁଛି, ଯାଇ କୁଆଡ଼େ ପହଞ୍ଚିଲାଣି। ଏମିତି ମଧ୍ୟ ଆପଣ କହିବେ ଦେବସ୍ଥଳୀ ଏମିତି କାହିଁ ହେଉଛି? ଭାଇ ଚୋର ବି ଆସୁଛି ମହାପ୍ରଭୁଙ୍କୁ କହୁଛି ମୋତେ କିଛି ଦେ, ପୋଲିସ ଆସୁଛି ସିଏ ବି କହୁଛି ମୋତେ କିଛି ଦେ, ମୋର ପ୍ରମୋସନ ହେଇଯିବ ଭଲ ଧରେଇ ଦେ, ଏମିତି ବି କଥା ଅଛି। ତେଣୁ ଭଗବାନ ସମସ୍ତଙ୍କ ରାମ ସଦା ସେବକ ରୁଚି ରାଖି, ଆପଣ ଚିନ୍ତା କରୁନାହାନ୍ତି, ସମସ୍ତଙ୍କ ରୁଚିକି ମହାପ୍ରଭୁ ପୁରା କରନ୍ତି। ଡାକ୍ତର କ୍ଲିନିକ୍ ଖୋଲିକି ମୁଣ୍ଡିଆ ମାରୁଛନ୍ତି, ଆଜି ରୋଗୀ ଆସିନାହାନ୍ତି। ତେଣୁ ସିଆଡ଼େ ରୋଗୀ, ଇଆଡ଼େ ରୋଗୀ କହୁଛି ମୋତେ ମୋର ଉପଶମ ହଉ। ଠିକ୍ ଅଛି, ରୋଗ ହେଲା, ଡାକ୍ତରଙ୍କ ପାଖେ ପହଞ୍ଚିଯାଅ, ତାଙ୍କ ଔଷଧରେ ଭଲ ହେଇଗଲା। ଇଏ ମହାପ୍ରଭୁଙ୍କ ଲୀଳା, ଇଏ ସବୁ ମହାପ୍ରଭୁଙ୍କ ଲୀଳା। ତେଣୁ ସେ ଯାହା ହଉନା କାହିଁକି, ତେବେ ମା ହେଉଛନ୍ତି କିଏ ସିନା ପ୍ରକୃତି ସ୍ୱରୂପିଣୀ। ଉଦ୍ୟତ ଭାନୁ ଅର୍ଥ ଆପଣ ଦେଖିବେ ଉଦୟକାଳୀନ ସୂର୍ଯ୍ୟଙ୍କ ମାନେ ସମାନ ବା ଭଳି ତାଙ୍କର ଶରୀରର କାନ୍ତି। ମାଙ୍କର ମସ୍ତକରେ ଚନ୍ଦ୍ର, ଚନ୍ଦ୍ର ଧାରଣ କରିଛନ୍ତି ମା ଭୁବନେଶ୍ୱରୀ। ତେଣୁ ଅନେକ କେହି କେହି ଯେମିତିକା କି ଚନ୍ଦ୍ର ଘଣ୍ଟା ଆକୃତିର ଚନ୍ଦ୍ର ଥିବାରୁ ମାଙ୍କର ନବରାତ୍ରି ପୂଜାରେ ପ୍ରଥମ ଶୈଳପୁତ୍ରୀ, ଦ୍ୱିତୀୟ ବ୍ରହ୍ମଚାରିଣୀ, ତୃତୀୟ ଦିବସୀୟ ପୂଜା ହେଉଛି କ'ଣ ନା ଚନ୍ଦ୍ରଘଣ୍ଟାଙ୍କ ପୂଜା। ଆଉ ତୃତୀୟା ତିଥିଟି ଶକ୍ତିଙ୍କ ନାମରେ ଉତ୍ସର୍ଗ। ବର୍ତ୍ତମାନ ଗୋଟିଏ ପୁଣି ଗ୍ରୁପ୍ ରହିଲେ, ଏମାନେ ସବୁ ଭିତରକୁ ଯିବେ, ଦର୍ଶନ କରିକି ଆସି ସାରିଲା ପରେ ତାପରେ ପୁଣି ଭକ୍ତମାନେ ଆହୁରି ଗୋଟେ ବ୍ୟାଚ୍କୁ ଛଡ଼ାଯିବ। ତେବେ ଏଇଠି ଗୋଟିଏ କଥା ଆସିଛି ଯେ ମା ହେଉଛନ୍ତି ପଦ୍ମାସନା, ମା ପଦ୍ମ ଆସନରେ ବସିଛନ୍ତି, ପଦ୍ମାସନ। ଏବଂ ମା ତ୍ରିନୟନା ବା ତ୍ରିନେତ୍ରା, ତ୍ରିନେତ୍ରା ତ୍ରିନେତ୍ରୀ ନୁହଁ, ନେତ୍ର ନେତ୍ରା, ପୁଲ୍ଲିଙ୍ଗରେ ନେତ୍ର, ସ୍ତ୍ରୀଲିଙ୍ଗରେ ନେତ୍ରା, ତେଣୁକରି ଇଏ ହେଉଛନ୍ତି ତ୍ରିନେତ୍ର। ତେଣୁ ମା ହେଉଛନ୍ତି ତ୍ରିନୟନା ବା ତ୍ରିନେତ୍ରା ଏବଂ ଚତୁର୍ଭୁଜା। ମାଙ୍କର ଚାରୋଟି ହସ୍ତ, ତାଙ୍କର ଉପର ଦକ୍ଷିଣ ହସ୍ତରେ ଅଙ୍କୁଶ ଏବଂ ବାମ ହସ୍ତରେ ପାଶ। ତେବେ ତଳର ଦକ୍ଷିଣ ହସ୍ତରେ ଅଭୟ ମୁଦ୍ରା ଏବଂ ବାମ ହସ୍ତ ବରଦ ମୁଦ୍ରାରେ ଶୋଭା ପାଏ। ସେ ମାନେ ତତ୍ତ୍ୱନିଧିରେ ଯଦି ଦେଖିବେ ଭୁବନେଶ୍ୱରଙ୍କ ବିଷୟରେ ଆଉ ଗୋଟି ଅଧିକ ନାଁ ମଧ୍ୟ ଦେଖିବାକୁ ମିଳେ, ସେ ହେଉଛନ୍ତି ସୌଭାଗ୍ୟ ଭୁବନେଶ୍ୱରୀ ଆଉ ଏବଂ ମାୟା ଭୁବନେଶ୍ୱରୀ। ଏବଂ ମା ଭୁବନେଶ୍ୱରୀ ହେଉଛନ୍ତି ପ୍ରଭୁ ବିଷ୍ଣୁଙ୍କର କ'ଣ ନା ବାମନା ଅବତାର। ତେବେ ଅଥର୍ବ ଶୀର୍ଷ ସୂକ୍ତରେ ମଧ୍ୟ କୁହାଯାଇଛି ଭୁବନେଶ୍ୱରୀ ହେଉଛନ୍ତି ସର୍ବଶକ୍ତିମୟୀ, ପରମାନନ୍ଦ ରୂପିଣୀ, ନିତ୍ୟା, ସର୍ବମଙ୍ଗଳ ସ୍ୱରୂପା, ସର୍ବମନ୍ତ୍ରାତ୍ମିକା, ସୁଖ ମୋକ୍ଷଦାତ୍ରୀ, ପାପତାପ ହାରିଣୀ ଏବଂ ବ୍ରହ୍ମତେଜ ପ୍ରଦାୟିନୀ ମହାଶକ୍ତି। ଦେବୀ ଭାଗବତରେ ମାଙ୍କର ପରମା ପ୍ରକୃତି ଆଦ୍ୟାଶକ୍ତି ଭୁବନେଶ୍ୱରୀଙ୍କୁ ଗାୟତ୍ରୀ ମନ୍ତ୍ରର ହୃଲେଖା ରୂପରେ ବର୍ଣ୍ଣନା କରାଯାଇଛି। ମାଙ୍କ କଥାରେ ଆସିଛି, ନମସ୍ତେ ଭୁବନେଶାନୀ ଶକ୍ତି ଦର୍ଶନ ନାୟିକେ, ଦେଶ ତତ୍ତ୍ୱାତ୍ମିକେ ମାତଃ ମହାବିନ୍ଦୁ ସ୍ୱରୂପିଣୀ, ମହାକୁଣ୍ଡଲିନୀ ରୂପେ ସଚ୍ଚିଦାନନ୍ଦ ରୂପିଣୀ, ପ୍ରାଣାଗ୍ନିହୋତ୍ର ବିଜୟ ତେଜୋ ଦୀପ ଶିଖାତ୍ମନେ। ଭକ୍ତମାନେ କିଛି 22 ପାହାଚରେ ଠିଆ ହେଇଯାଇଛନ୍ତି, ଆପଣମାନେ ଦେଖୁଛନ୍ତି ମହାପ୍ରଭୁ ବସିଛନ୍ତି ତଡ଼ପ ଉତ୍ତରୀ ବେଶରେ। ଅବକାଶ ବେଶ ସରିଯାଇଛି, ୟା ପରେ ମହାପ୍ରଭୁଙ୍କର ଅଛି ବସ୍ତ୍ର ଶୃଙ୍ଗାର ଏବଂ ପୁଷ୍ପ ଶୃଙ୍ଗାର। କିନ୍ତୁ ପତିତ ପାବନ ମହାପ୍ରଭୁଙ୍କର ଯେତେ ସବୁ ସେବା ପୂଜା ପଣ୍ଡା ସାମନ୍ତ ନିଜେ କରିଥାନ୍ତି। ତେବେ ଭଗବାନ ବିଷ୍ଣୁ ସ୍ୱୟଂ ସୃଷ୍ଟିର ଆରମ୍ଭରେ ରାତ୍ରି ଦେବୀ ଭୁବନେଶ୍ୱରୀଙ୍କୁ ପୂଜା କରିଥିବାରୁ ମାଙ୍କୁ ପରମ ବୈଷ୍ଣବୀ ବୋଲି କୁହାଯାଏ। ଓଡ଼ିଶାର 16 ଶାସନ ଏବଂ ଯେମିତିକା 32 କରବାଡ଼ ଏବଂ ବାଡ଼ିମାନଙ୍କରେ ସ୍ମାର୍ତ ବ୍ରାହ୍ମଣମାନେ 10 ମହାବିଦ୍ୟା ଅନ୍ତର୍ଭୁକ୍ତ ଚତୁର୍ଥ ମହାବିଦ୍ୟା ଯିଏକି ଭୁବନେଶ୍ୱରୀଙ୍କୁ ଇଷ୍ଟ ଦେବୀ ରୂପରେ ଉପାସନା କରି ଆସୁଛନ୍ତି। ଏବଂ ଦେବୀ ଭାଗବତରେ ଭୁବନେଶ୍ୱରୀଙ୍କୁ ପ୍ରଣବ ରୂପିଣୀ ବ୍ରହ୍ମ ରୂପରେ ମଧ୍ୟ ପ୍ରାର୍ଥନା କରାଯାଏ। ପରମ ରୂପିଣୀ ବ୍ରହ୍ମ ରୂପରେ କହିବାର ଅର୍ଥ ନମୋ ଓଙ୍କାର ରୂପାୟ ନମୋ ହ୍ରିଙ୍କାର ମୂର୍ତ୍ତये ନାନା ମନ୍ତ୍ରାତ୍ମିକାୟ ତେ କରୁଣାୟ ନମୋ ନମଃ। ମାଙ୍କୁ ବ୍ରହ୍ମ ରୂପରେ ଭୁବନେଶ୍ୱରୀ ପାରିଜାତରେ ମଧ୍ୟ ଉଲ୍ଲେଖ କରାଯାଇଛି। ମତ୍ସମ ପୁରୁଷ ନାସ୍ତି ତ୍ୱତ୍ସମା ନାସ୍ତି ଚେଙ୍ଗନା, ମାୟା ବୀଜ ସମୋ ମନ୍ତ୍ର ନାସ୍ତି ନାସ୍ତି ମହିତଲେ। ଅର୍ଥ ଶ୍ରୀ ଜଗନ୍ନାଥଙ୍କୁ ଭୁବନେଶ୍ୱରୀଙ୍କ ବୈଷ୍ଣବ ଶକ୍ତି ପରମ ପୁରୁଷ ରୂପେ କେତେକ ତତ୍ତ୍ୱବିତ୍ ମଧ୍ୟ ପ୍ରକାଶ କରିଛନ୍ତି। ଶକ୍ତି ତତ୍ତ୍ୱରେ ନିଜେ ଉଗ୍ରତାରା ଶୂଳପାଣି ସୁଭଦ୍ରାଙ୍କୁ ମଧ୍ୟ ଭୁବନେଶ୍ୱରୀ ବୋଲି ବର୍ଣ୍ଣନା କରାଯାଏ। ତେବେ ଭିତର ବେଢ଼ାରେ ମା ଭୁବନେଶ୍ୱରୀଙ୍କ ବିଗ୍ରହ ପ୍ରତିଷ୍ଠା ନେଇକି ଗୋଟିଏ ଆମକୁ ଜନଶ୍ରୁତି ବା କିମ୍ବଦନ୍ତୀ ଏମିତି ମିଳେ, କଥା ମିଳେ। ଥରେ ଜଣେ ବୃଦ୍ଧ ଗରିବ ବ୍ରାହ୍ମଣ ଭୁବନେଶ୍ୱରୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ଖଣ୍ଡିଏ ବଡ଼ ପଥର ଉପରେ ବସି ଦୈନିକ ତର୍ପଣ, ଜପ, ଧ୍ୟାନ ଏସବୁ କରୁଥିଲେ। ସେ ଯେତେ ଚେଷ୍ଟା କଲେ ମଧ୍ୟ ଭୁବନେଶ୍ୱରୀଙ୍କୁ ସନ୍ତୁଷ୍ଟ କରିପାରିଲେ ନାହିଁ। ଏମିତି ବି ଆସେ, ଅନେକ ଲୋକ ଭଗବାନଙ୍କୁ ପୂଜା କରନ୍ତି, ପୂଜା କରି ବିରକ୍ତ ହେଇଗଲେ, କହିଲେ ନାଇଁ ଜଗନ୍ନାଥଙ୍କୁ ପୂଜା କରିବିନି, ଶୁଣୁନାହାନ୍ତି, କାହାକୁ ପୂଜା କରିବି? ନା ନାଇଁ ଜଗନ୍ନାଥ ଶିବଙ୍କୁ ପୂଜା କରିବି। ଶିବଙ୍କୁ ପୂଜା କରୁ କରୁ କିଛି ଫଳ ମିଳିଲା ନାହିଁ, ଶିବ ବି କିଛି ଶୁଣୁନାହାନ୍ତି, ଯାଉଛି ମାଆଙ୍କୁ ପୂଜା କରିବି। ଏମିତି ମଧ୍ୟ ବେଳେବେଳେ ମତିଭ୍ରମ ହୁଏ, କିନ୍ତୁ ତାଙ୍କର ମତିଭ୍ରମ ତ ହେଇନି। କିନ୍ତୁ ସେ କ'ଣ କଲେ ନା, ସେ ବ୍ରାହ୍ମଣ ଭୁବନେଶ୍ୱରୀଙ୍କ ଉପାସନା, ସନ୍ଧ୍ୟା, ଧ୍ୟାନ, ତପ, ଜପ, ତର୍ପଣ ଏ ସବୁ ସେ ମଜି ରହିଲେ, କିନ୍ତୁ ମା ଶୁଣିଲେନି। ଆଉ ଯଦି ମା ନ ଶୁଣିବ, ଆପଣ ଜାଣିବେ ବାସ୍ତବରେ ଆଉ ଶୁଣିଲା ବାଲା କିଏ ନାହିଁ। ସବୁଠୁ ମାନେ ଆଶ୍ଚର୍ଯ୍ୟର କଥା, ମା କେବେ ଅଣଦେଖା କରେନି। କାହିଁକି ନା ସନ୍ତାନ ଯାହା ହେଲେ ବି ତା ମା ପୁଅ ନାକରୁ ସିଙ୍ଗାଣି ଆସି ପାଟି ବାଟେ ବୋହିଗଲାଣି, କିନ୍ତୁ ମା ତାକୁ ପଣତ କାନିରେ ପୋଛିଦେବ। ବା ଅନ୍ୟମାନେ ଦରକାର ପଡ଼ିଲେ ଟିକେ ଦୂରେଇ କହିବେ ଯା ନାକ ପୋଛିଆ କହିବେ, ମା କିନ୍ତୁ ନାକ ପୋଛିଆ କହିବନି, ମା ପୋଛି ଦେଇଥିବ। ଏମିତି ବି ପୋଛିଦେବ କି ଦରକାର ପଡ଼ିଲେ ପଣତ କାନିରେ ସେ ଆଉ ରୁମାଲ ଖୋଜିବାକୁ ଯିବନି କି କପଡ଼ା ଖୋଜିବାକୁ ଯିବନି। ଯଦି ଦେଖିବେ ତାର ଅର୍ଥ ହେଉଛି କ'ଣ ନା, ଅବଶ୍ୟ ଏସବୁ ପ୍ରକାର ଏତେ, କିନ୍ତୁ ଏହା ହେଉଛି ମାର ମାନେ ବାତ୍ସଲ୍ୟ, ମମତା, ସ୍ନେହ, ପ୍ରେମ। ତେଣୁ ଯେତେ ଚେଷ୍ଟା କଲେ ଯେତେବେଳେ ମା ଶୁଣିଲାନି, ସେଠି ଆଉ କ'ଣ ହବ? ଯୋଉଠି ମା ନ ଶୁଣିବ ଦୁଃଖ ଲାଗେ, କ୍ରୋଧ ଜର୍ଜରିତା ହେଇଗଲେ। ଯେତେବେଳେ ଦୁଃଖ କ୍ରୋଧରେ ଜର୍ଜର ହେଇଗଲେ, ବିଶେଷ ଭାବରେ ଯେତେବେଳେ ପ୍ରଜ୍ୱଳିତ ହେବା ସମୟରେ କ'ଣ ହେଲା ଯେ ମାଙ୍କୁ କହିଲେ ଯେ ତୁ ମା ନା ପାଷାଣୀ? କୌଣସି ଶାସ୍ତ୍ରରେ ଲେଖାଯାଇନି ଯେ ପୁତ୍ର କୁପୁତ୍ର ହେଇପାରେ, ସନ୍ତାନ କୁସନ୍ତାନ ହେଇପାରେ, କିନ୍ତୁ ମା କେବେ କୁମାତା ନୁହେଁ। ତେବେ ତୁ କେମିତି ମୋ କଥା ଶୁଣିବା ପାଇଁ ପ୍ରସ୍ତୁତ ନୁହେଁ? ଏ କଥା ଯେତେବେଳେ ନିଜେ ମନ ଦୁଃଖରେ କ୍ରୋଧ ଜର୍ଜରିତା ହେଇକି ଯାହା ପାଇ, ମଣିଷ କ୍ରୋଧରେ ଜ୍ଞାନ ଶୂନ୍ୟ ହେଇଯାଏ। ଯେ କ୍ରୋଧ ବିଭିନ୍ନ ପ୍ରକାର, ଗୋଟେ କ୍ରୋଧ ଅଛି ମୁହଁରେ ପୁରା ଏକଦମ ଦେଖାଯାଉଥିବ ହସ, କିନ୍ତୁ ଭିତରେ କ୍ରୋଧ ଜର୍ଜରିତ ହେଇକି ଥିବ। ସିଏ ଗୋଟେ ଅନ୍ତର୍କ୍ରୋଧ, ଭାରି ଡେଞ୍ଜର। ସିଏ ଅନ୍ତର୍କ୍ରୋଧ ଭାରି ବିପଜ୍ଜନକ। ଆପଣ ଦେଖିବେ ବାସ୍ତବରେ ୟାକୁ କହନ୍ତି ହିତ ଶତ୍ରୁ। ଆପଣଙ୍କର ସବୁଠାରୁ ଉପକାର କିଏ କରିଥାଏ? ଶତ୍ରୁ କରିଥାଏ। ତାର ଆମର ପଡ଼ୁନି, ପଡ଼ୁନି ତ ଭଲ କଥା, ତା ବାଟରେ ସିଏ, ଆମ ବାଟରେ ଆମେ। କିନ୍ତୁ ଯିଏ ପଡ଼ୁଥିବ ଏବଂ କଥା ଗୁଡ଼ିକ ବାଗରେ କହୁଥିବ, ଭିତରେ ଭିତରେ ଛୁରୀ ମାରୁଥିବ ବା ଚେର କାଟୁଥିବ, ତାକୁ କ'ଣ କୁହାଯାଏ ନା ହିତ ଶତ୍ରୁ। ଆଉ ଭାରି ଭୟଙ୍କର ଗୁପ୍ତ ଶତ୍ରୁ ବା ଭୟଙ୍କର। ତେବେ ତୁ କ'ଣ କରୁଛୁ? ମୁଁ ତ ତୋତେ ପୂଜା କରୁଛି, ତୁ ଶୁଣୁନୁ, ଏଣେ ସମସ୍ତେ ତୋତେ ପୂଜା କରୁଛନ୍ତି, ମୋର ଦୋଷ କୋଉଠି ରହିଲା? ଯେତେବେଳେ ଏକଥା ମାଙ୍କୁ କହିଲେ, ମା ବାଧ୍ୟ ହେଇ ସନ୍ତାନର ଭକ୍ତିରେ ବା ସନ୍ତାନ ଯେତେବେଳେ ଅନ୍ତର ସହିତ ଡାକେ, ମା ନିଶ୍ଚିତ ଭାବରେ ଶୁଣେ। ମା ସାଙ୍ଗେ ସାଙ୍ଗେ ଆସି ଆବିର୍ଭୂତା ହେଇଗଲେ ଏବଂ ବର ମାଗିବାକୁ କହିଲେ। ମାଗ, କ'ଣ ମାଗୁଛୁ ମାଗ। ବୃଦ୍ଧ ଅନ୍ୟ କୌଣସି ଚିନ୍ତା ନ କରି ସାଙ୍ଗେ ସାଙ୍ଗେ ଭୁବନେଶ୍ୱରୀଙ୍କୁ ସେ ବିରାଟ ପଥରକୁ ମୁଣ୍ଡେଇ ତାଙ୍କ ପଛେ ପଛେ ଯିବାକୁ ଚାଲିଲା। କହିଲେ, ତୁ ଯଦି ମୁଁ ଏଇ ପଥରରେ ବସିକି ମୁଣ୍ଡିଆ ମାରୁଥିଲି, ତୁ ଏତେ ଡେରିରେ ଆସିଲୁ, ଆଁ ମୁଁ ଡାକି ଡାକି ଥଇଲି, ତୁ ଏ ପଥର ମୁଣ୍ଡା, ମୋ ପଛରେ ଚାଲ। ମା କହିଲେ ଅସ୍ତୁ। ମାନେ ଦେଖିଲି ଭକ୍ତ ପାଇଁ ଭଗବାନ କ'ଣ ନ କରନ୍ତି। ଆପଣମାନେ ଶୁଣିଛନ୍ତି ଭକ୍ତ ପାଇଁ ଭଗବାନ ଭାରୁଆ ହେଇଯାଆନ୍ତି, ଭାର ବୁହାଇକି ନେଇକି ତାଙ୍କ ଘରେ ପହଞ୍ଚିବା ଭକ୍ତ ପାଇଁ ଭଗବାନ ଭାର ମାନେ ବଢ଼ିଆ। ଭାର କଥାରୁ ବଢ଼ିଆ କଥା ମନେ ପଡ଼ିଗଲା। ଷଣ୍ଢା ବତ୍ସା ଭାର ବୁହା ସକଟ, ମହାପ୍ରଭୁ ଏହା କରିଛନ୍ତି ଭକ୍ତ ପାଇଁ। ଦଳିତାଞ୍ଜନ ଏ ମହାପ୍ରଭୁ ଦେଖାଯାଉଛନ୍ତି କେମିତି? ଦଳିତାଞ୍ଜନ ପ୍ରକାର। ଏକଥା ଯଦିଓ ରୁକ୍ମିଣୀଙ୍କ ଭାଇଙ୍କ କଥାରେ ଆସେ, ବାସ୍ତବରେ ଦେଖିଲେ ଇଏ କଳା, ଏଭଳି କଳା ଆଉ କେଉଁଠି ପାଇବେନି। କଜଳକୁ ହାତରେ ବା ନେଡ଼ିରେ ରଖି ତାକୁ ଭଲ କି ମକଚି ସାରିଲା ପରେ ତା ଦେହରୁ ଯେଉଁ ମାନେ ଗ୍ଲେଜ୍ ଆସେ ବା ଶୋଭା ଦେଖାଯାଏ, ସୌନ୍ଦର୍ଯ୍ୟ ଦେଖାଯାଏ, ଚିକଣଟା ଆହୁରି ପ୍ରତିଭାତ ହୁଏ, ଆହୁରି ଚିକଣ ପଡ଼ିଗଲି। ମହାପ୍ରଭୁ କହିଲେ ଆହୁରି ଚିକଣ ପଡ଼ିଯାଉଛନ୍ତି ନା କ'ଣ? ନାଇଁ ନାଇଁ, ଏପଟେ ଧୂପ ପ୍ରଦୀପର ଧୂଆଁଟା ତ ଆଉ ଟିକେ ବଢ଼ିଆ ଦେଖାଗଲା। ତେଣୁକରି ସେ ସେଇଭଳି। ତେଣୁ ଦଳିତାଞ୍ଜନ ପ୍ରକାର ପ୍ରତୀକ ରୁଚିର ତର ଗୋକୁଳ କୂଳାବତାର ଆୟୁଧ ବେଣୁ ଶିରୋମଣି କେକି ପୁଚ୍ଛ ହୃଦମଣି ଗୁଞ୍ଜ ଗୁଚ୍ଛ ତନୁ ଭୂଷଣ ତ ଧେନୁ ଚରଣ ରେଣୁ ବ୍ରଜ ଜବା ଧରି ଲମ୍ପଟ ଷଣ୍ଢା ବତ୍ସା ହତ୍ୟା ଭାର ବୁହା ସକଟ। ଭାର ବୁହା ମାନେ ଏକଥା ସେ କହିଛି ଏମିତି କି ଇଏ ଭକ୍ତ ପାଇଁ ଷଣ୍ଢାସୁରକୁ ମାରିବା, ବତ୍ସାସୁରକୁ ମାରିବା, ଭାର ଭାର କରି ବୁହାଇକି ନେଇ ଶଗଡ଼ରେ ନେଇକି ତାକୁ ଫୋପାଡ଼ିବା, ଇଏ ହେଉଛନ୍ତି ମହାପ୍ରଭୁଙ୍କ କଥା। ତେଣୁ ଏଠି କ'ଣ କଲେ ନା କହିଲେ ପଥରଟି ମୁଣ୍ଡା, ମୋ ପଛରେ ଚାଲ। ଅସ୍ତୁ ବୋଲି କହି ପଥର ମୁଣ୍ଡେଇ ଚାଲିଲେ। ବୃଦ୍ଧ ଯୁଆଡ଼େ ଗଲେ, ସେ ଯେଉଁ ଯେଉଁ ସ୍ଥାନ ଭ୍ରମଣ କଲେ, ଭୁବନେଶ୍ୱରୀ ସେଇ ପଥର ମୁଣ୍ଡେଇକି ତାଙ୍କ ସହିତ ଚାଲୁଥାନ୍ତି। କି ଆଶ୍ଚର୍ଯ୍ୟର କଥା କହିଲେ। ବୃଦ୍ଧ ଯେଉଁ ଘରେ ଆଶ୍ରୟ ନେଲେ, ବିଦାୟ ନେବା ବେଳେ ସେ ଘର ମାଲିକଙ୍କୁ ତାହା ମାଗିବା ଅନୁସାରେ ଅର୍ଥ ବା ଦ୍ରବ୍ୟ ସେ ଦାନ କରୁଥିଲେ। ଏମିତି ସମୟରେ ଥରେ ଭୁବନେଶ୍ୱରୀ ଜଣେ ଘର ମାଲିକଙ୍କୁ ପଥରଟି ମାଗିବା ପାଇଁ ଅନୁରୋଧ କଲେ। ବୃଦ୍ଧ ସେ ଘର ତ୍ୟାଗ କରିବା ସମୟରେ ଘର ମାଲିକଙ୍କୁ କିଛି ମାଗିବାକୁ କହିବାରୁ ଘର ମାଲିକ ସେଇ ପଥର ଖଣ୍ଡିକ ମାଗିଲେ ଏବଂ ବୃଦ୍ଧ କ'ଣ ସେଇ ପଥରଟି ତାଙ୍କୁ ପ୍ରଦାନ କରିଦେଲେ। ଭୁବନେଶ୍ୱରୀ ସେଇଠାରୁ ମୁକ୍ତି ପାଇଲେ। ପରବର୍ତ୍ତୀ ସମୟରେ ସେଇ ପଥରରେ ଇଏ ଭୁବନେଶ୍ୱରୀଙ୍କ ମୂର୍ତ୍ତି ନିର୍ମିତ ହେଇ ଭିତର ବେଢ଼ାରେ ସଂସ୍ଥାପିତ ହେଇଥିବାର କଥା ଶୁଣାଯାଏ, ଯାହା ଆପଣ ଶୁଣୁଛନ୍ତି ଭୁବନେଶ୍ୱରୀଙ୍କ କଥା। ତେବେ ପୁଣି ଏଥର ଯଦି ଆମେ ଫେରି ଆସିବା ଇତିହାସ ପୃଷ୍ଠାକୁ, ମା ଭୁବନେଶ୍ୱରୀଙ୍କର ମନ୍ଦିରର ଉଚ୍ଚତା ପ୍ରାୟ 35 ଫୁଟ ହେବ। ମନ୍ଦିରଟି ମୁଖଶାଳା, ଜଗମୋହନ ଏବଂ ନାଟମଣ୍ଡପକୁ ନେଇକି ପ୍ରସ୍ତୁତି। ମୁଖଶାଳା ବା ଗର୍ଭଗୃହର ମଧ୍ୟରେ ମାନେ ମଧ୍ୟଭାଗରେ 1 ଫୁଟ ଉଚ୍ଚତା ବିଶିଷ୍ଟ ପ୍ରସ୍ତରରେ ସିଂହାସନ ଏବଂ ପ୍ରଭା ସଂଲଗ୍ନ ହେଇକି ଅତ୍ୟନ୍ତ ଲାବଣ୍ୟମୟୀ ଦେବୀ ବିଗ୍ରହ ପଦ୍ମାସନରେ ବିରାଜିତା। ବିଗ୍ରହଙ୍କର ଉଚ୍ଚତା ପ୍ରାୟ 5 ଫୁଟ। ଚତୁର୍ଭୁଜ ବିଶିଷ୍ଟ ପାଶ, ଅଙ୍କୁଶ, ଅଭୟ ଏବଂ ବରଦ ମୁଦ୍ରାରେ ସୁଶୋଭିତା। ବିଗ୍ରହଙ୍କ ମସ୍ତକରେ ରୂପା ନିର୍ମିତ କିରୀଟ, ଗଳାରେ ସ୍ୱର୍ଣ୍ଣ ହାର, ହସ୍ତରେ ଖଡ଼ୁ, କର୍ଣ୍ଣରେ କାନଫୁଲ, ଏସବୁ ସ୍ୱର୍ଣ୍ଣ ଅଳଙ୍କାରରେ ମଣ୍ଡିତ ହୋଇଛି। ଭୁବନେଶ୍ୱରୀଙ୍କ ମୁଖ୍ୟ ମନ୍ଦିର ଦ୍ୱାରଦେଶରେ ଉଭୟ ପାର୍ଶ୍ୱରେ 8 ଇଞ୍ଚ ଉଚ୍ଚତା ବିଶିଷ୍ଟ କଳା ମୁଗୁନି ପ୍ରସ୍ତରରେ ତିଆରି ହେଇଥିବା ଭୈରବ ମୂର୍ତ୍ତି ଦ୍ୱାରପାଳ ଭାବରେ ଶୋଭା ପାଉଛନ୍ତି। ତେବେ ଭୁବନେଶ୍ୱରୀଙ୍କର ଦୈନନ୍ଦିନ ନୀତିକି ଯଦି ଆମେ ଦେଖିବା, ତାଙ୍କର ହେଉଛି ମାଜଣା, ସ୍ନାନ, ବେଶ, ବଲ୍ଲଭ, ସକାଳ ଧୂପରୁ ଖେଚେଡ଼ି ଭୋଗ ସମର୍ପଣ, ଦ୍ୱିପ୍ରହର ଧୂପ ଏବଂ ସନ୍ଧ୍ୟା ଧୂପରୁ ପିଠା ଆସି ସମର୍ପଣ ହୋଇଥାଏ। ଏତଦ୍ ବ୍ୟତୀତ ମଝି ବାଡ଼ ବା ସୁଭଦ୍ରାଙ୍କ କଥା, ରତ୍ନ ସିଂହାସନରେ ମଝି ବାଡ଼ କହିଲେ ସୁଭଦ୍ରାଙ୍କ ବାଡ଼, ବଡ଼ ବାଡ଼ କହିଲେ ବଳଭଦ୍ରଙ୍କ ବାଡ଼। ଏବଂ ମହାପ୍ରଭୁଙ୍କର କିନ୍ତୁ ବଡ଼ ବାଡ଼ ବଳଭଦ୍ର, କିନ୍ତୁ ଜଗନ୍ନାଥଙ୍କ ହିସାବରେ ମନ୍ଦିର ଜଗନ୍ନାଥ। ତେଣୁ ମଝି ବାଡ଼, ବଡ଼ ବାଡ଼ ଏବଂ ମହାପ୍ରଭୁଙ୍କ ବାଡ଼, ଆଉ ତାକୁ ସାନ ବାଡ଼ ବୋଲି କେହି କୁହନ୍ତି, ଏମିତି ବି କଥା ଆସିଛି। ତେଣୁ ଏଠି ସୁଭଦ୍ରାଙ୍କ ମଝି ବାଡ଼ର ଅଧରମାଳ ବା ସୁଭଦ୍ରାଙ୍କ ବାଡ଼ର ଅଧରମାଳ ପ୍ରତ୍ୟହ ମା ଭୁବନେଶ୍ୱରୀଙ୍କୁ ଲାଗି କରାଯାଏ। ତେଣୁ ଆଶ୍ୱିନ ମାସରେ ଭୁବନେଶ୍ୱରୀଙ୍କର ପାର୍ବଣ ପୂଜା ଅନୁଷ୍ଠିତ ମଧ୍ୟ ହୁଏ। ଏଥିପାଇଁ 16 ଦିନ ଯାଏଁ ଦୈନିକ 3 ଗଣ୍ଡା ମୁଆଁ, 3 ଗଣ୍ଡା, ଗଣ୍ଡାକ କେତେ? ଗଣ୍ଡାକ 4, କଡ଼ା, ଗଣ୍ଡା, କାଣ, ପହଣ, ତତ୍କାଳୀନ ସମୟର ପାଠ ଇଏ। 3 ଗଣ୍ଡା ମୁଆଁ, 3 ଗଣ୍ଡା କୋରା, 3 ଗଣ୍ଡା ମାନେ 4 ତିରିକି 12, ଅର୍ଥାତ୍ ଏଠି 12 12 ମାନେ ଗଣ୍ଡା ଅର୍ଥ 3 ଗଣ୍ଡା, ଏପଟେ 3 ଗଣ୍ଡା ମୁଆଁ ଆଉ 3 ଗଣ୍ଡା କୋରା, ଇଏ ଭୋଗ ପାଇଁ କୋଠରୁ ଯୋଗା ଯାଇଥାଏ। ଇଏରେ ଅର୍ଥ କ'ଣ? ମହାପ୍ରଭୁ ତେଲ ଢାଳିଛନ୍ତି ବର୍ତ୍ତମାନ ପ୍ରଦୀପରେ। ତେଣୁ ଏସବୁକୁ ଦେଖିବାକୁ ଗଲାବେଳେ ମହାପ୍ରଭୁ ତ ବସିଛନ୍ତି, କିନ୍ତୁ କଥା ଆସୁଛି କ'ଣ ନା ମହାପ୍ରଭୁ ତେଲ ଥିଲେ ଦୀପ ଜଳିବ, ଆଉ କ'ଣ, ହାତ ଥିଲେ ଭାତ ମିଳିବ। ତେଣୁ ଏସବୁକୁ ଦେଖିଲା ବେଳକୁ ଯଦି ତେଲ ନାହିଁ ଆଉ ଦୀପ କୁଆଡ଼େ ଜଳିବ? ଦୀପରୁ ତେଲ ସରିଯାଉଛି। ତେଲ ସହଯୋଗୀ ଅଛନ୍ତି, ବସି ଯାଇଛନ୍ତି ଟିକେ, ଯିଏ ଆସିଲେ ଭକ୍ତଙ୍କୁ ଦେଖୁ ଦେଖୁ ଏପଟେ ସରିଗଲାଣି, ଦୃଷ୍ଟି ପଡ଼ିଗଲା, ତେଣୁକରି ପକେଇଲେ। ତେବେ ସେ ଯାହା ହଉନା କାହିଁକି, ଗଣ୍ଡା କଥା ଆସିଛି ଏଠି। କଡ଼ା ଗଣ୍ଡା, କଡ଼ାକ ଗୋଟାଏ, ଏମିତି ନଡ଼ିଆ କଡ଼ାଏ, କିନ୍ତୁ ପାନ କୂଳ ଦ୍ରବ୍ୟ ହେତୁ କଡ଼ାକ 50ଟା, ଗଣ୍ଡାକ 4ଟା ଏଠି। ତେଣୁ ଗଣ୍ଡା କଥାରେ ଆସିଛି 4, ଗଣ୍ଡାକ 4। କାହିଁକି ଏଠି 3 ଗଣ୍ଡା ନା ଯେହେତୁ ଶକ୍ତିର ପ୍ରତୀକ ଦ୍ୱାଦଶ, ମା ସୁଭଦ୍ରାଙ୍କ ବାଡ଼ର ଆଜ୍ଞାମାଳ ବା ସୁଭଦ୍ରାଙ୍କ ବାଡ଼ର ମାଳ ଯାଇକି ଲାଗିଥାଏ ଭୁବନେଶ୍ୱରୀଙ୍କ ପାଖରେ। ତେଣୁ ସେଠି କ'ଣ ହୁଏ ନା ଆପଣ ଦେଖିବେ ଚକ ସଂଖ୍ୟା ମଧ୍ୟ ସୁଭଦ୍ରାଙ୍କର 12। ତେଣୁ ଏଠାରେ ଦ୍ୱାଦଶ ଚକର ମହାନତା। କର୍ପୂର ଗୁଣ୍ଡ କରୁଛନ୍ତି, ହାତରେ ରଖିବେ କର୍ପୂର ତକ ଗୁଣ୍ଡ କରିକି ପୂଜା ପଣ୍ଡାଙ୍କ ସହଯୋଗୀ। ତେବେ ଯାହା ହେଉନା କାହିଁକି, ଶାରଦୀୟ ପୂଜା ଉପଲକ୍ଷେ ଜଣେ ଶ୍ରୋତ୍ରିୟ ବ୍ରାହ୍ମଣକୁ ବରଣ କରାଯାଇ ସେ ମନ୍ଦିରରେ ଚଣ୍ଡୀପାଠ ଏବଂ ଅନ୍ୟାନ୍ୟ ପୂଜା ଅର୍ଚ୍ଚନା କରାଯାଏ ଶାରଦୀୟ ନବରାତ୍ରି ନବଦୁର୍ଗା ସମୟରେ। ବିଶେଷ କରି ସପ୍ତମୀ, ଅଷ୍ଟମୀ ଏବଂ ନବମୀ ତିଥିରେ ମା ଭୁବନେଶ୍ୱରୀଙ୍କର ସିଂହବାହିନୀ, ନାରାୟଣୀ ଏବଂ ରାଜେଶ୍ୱରୀ ଇତ୍ୟାଦି ସ୍ୱତନ୍ତ୍ର ବେଶ ପାଳିଆ ସେବକଙ୍କ ଦ୍ୱାରା କରାଯାଏ। ସପ୍ତମୀ, ଅଷ୍ଟମୀ, ନବମୀ 3 ଦିନରେ ମା ହେଇଥାନ୍ତି ସିଂହବାହିନୀ, ନାରାୟଣୀ ଏବଂ ରାଜେଶ୍ୱରୀ। ତେବେ ଏଇ ଯେଉଁ ବେଶ ସବୁ ପାଳନ କରାଯାଏ, ଏଠାରେ ହୁଏ କ'ଣ ନା ଭୁବନେଶ୍ୱରୀ ମନ୍ଦିରର ସେବକମାନେ ବେଢ଼ପତ୍ର ଅନୁଯାୟୀ ସେବା କରିଥାନ୍ତି। ସତ୍ୱଲିପି ପ୍ରସ୍ତୁତ ସମୟରେ 1954 ମସିହାରେ ରେକର୍ଡ଼ଭୁକ୍ତ ସେବକମାନଙ୍କ ମଧ୍ୟରେ ରାମ ପ୍ରତିଆରୀ, ଦଧି ପ୍ରତିଆରୀ, ବନ୍ଧୁ ପ୍ରତିଆରୀ, ବିନ ପ୍ରତିଆରୀ, କୃଷ୍ଣ ଖୁଣ୍ଟିଆ, ପଦପଣ୍ଡାଙ୍କ ନାମ ମଧ୍ୟ ଉଲ୍ଲେଖ ଆସିଛି ବା ସେଥିରେ ଉଲ୍ଲେଖ ରହିଛି। ପାଳି ଅନୁସାରେ ଦୈନିକ ଏମାନେ ସେବା କରିଥାନ୍ତି। ତେଣୁ ସେବକମାନଙ୍କର ବଂଶଧରମାନେ ମା ଭୁବନେଶ୍ୱରୀଙ୍କ ସେବା ମଧ୍ୟ କରୁଛନ୍ତି। ତେବେ ଶ୍ରୀମନ୍ଦିରକୁ ଆଗମନ କରୁଥିବା ଅଧିକାଂଶ ଦର୍ଶନାର୍ଥୀମାନେ ବେଢ଼ା ପରିକ୍ରମା ସମୟରେ କ'ଣ କରନ୍ତି ନା ଭୁବନେଶ୍ୱରୀ ମନ୍ଦିରକୁ ଯାଇ ଦେବୀଙ୍କୁ ଦର୍ଶନ କରିଥାନ୍ତି। କ'ଣ ଦେଖିବା, 22 ପାହାଚରେ ଜଣେ ପୂଜା ପଣ୍ଡା ଓହ୍ଲେଇ ଆସୁଛନ୍ତି, ଆଉ ଜଣେ ପୂଜା ପଣ୍ଡା ଯାଉଛନ୍ତି। ଏ ଦୁନିଆ, ଇଏ ଜୀବନ ମଧ୍ୟ ଆସିବା ଯିବା, ଦିନ ଆଉ ରାତି, ୟାକୁ ଦିନେ ଆମେ ଆସିଛେ, ଦିନେ ଯିବା। ତେଣୁ ଆସିବା ଆଉ ଯିବା। ଆଉ ମହାପ୍ରଭୁ ଆଜି କିବାର ସୋମବାର ନା, ଆଜି ଧଳା ବସ୍ତ୍ରରେ ମହାପ୍ରଭୁ ମାନେ ଭୂଷିତ ହେବେ। ଆଉ ଧଳା ବସ୍ତ୍ରକୁ ଭୂଷିତକୁ ଆଜି ପୁରା ଏକଦମ ଚିକଚିକ ଦେଖାଯାଉଛନ୍ତି ମହାପ୍ରଭୁଙ୍କର ଭାବ, ବା ବାह। ଆଉ ଯେଉଁଦିନ ବୁଧବାରରେ କଳା ମୁହଁରେ ନୀଳ ଘୋଡ଼ ଲାଗି ହେବେ, କଳା ମୁହଁରେ, ବା ବାହ, କଳା ମୁହଁରେ ନୀଳ ଘୋଡ଼, ଏତେ ସୌନ୍ଦର୍ଯ୍ୟମୟ, ସୁନ୍ଦରମୟ, ଚିକଣମୟ, ଚିକଚିକି ମାରିବା, ମାନେ ଖୋଜିଲେ ପାଇବା ଅସମ୍ଭବ ଏଭଳି ମାନେ ଶାନ୍ତ ସୌମ୍ୟ ଉଦାରମୟ ଚେହେରାକୁ ଇଏ କୋଉଠି ଭାବ। ଇଏ ଭାବକୁ ଯଦି ଆପଣ ଦେଖିବେ ତାହେଲେ ବାସ୍ତବରେ କେବଳ ଏତିକି କୁହାଯିବ କ'ଣ, ଚକାଖି ଡାକି ଡାକି ଗଲା ଦିନ, ଶୟନେ ସପନେ କି ବାଜାୟ ଗରଣେ, ଶୟନେ ସପନେ କି ବାଜାୟ ଗରଣେ, କାହିଁରେ ନ ଲାଗେ ମନ, ଚକାଖି ଡାକି ଡାକି ଗଲା ଦିନ। ତେବେ ଶ୍ରୀମନ୍ଦିରକୁ ଆଗମନ କରୁଥିବା ଅଧିକାଂଶ ଦର୍ଶନାର୍ଥୀମାନେ ବେଢ଼ା ପରିକ୍ରମା ସମୟରେ ଭୁବନେଶ୍ୱରୀ ମନ୍ଦିରକୁ ଯାଇ ମାଙ୍କୁ ଦର୍ଶନ କରିଥାନ୍ତି। ତ୍ରିନୟନା, ସ୍ମିତହାସ ଏବଂ ବରଦା ହସ୍ତରେ ପାଶ ଅଙ୍କୁଶ ସୁଶୋଭିତା ମା ଭୁବନେଶ୍ୱରୀଙ୍କ ବିଗ୍ରହ ଅତ୍ୟନ୍ତ କମନୀୟ ସୌନ୍ଦର୍ଯ୍ୟ ବର୍ଦ୍ଧନକାରୀ ଭାବରେ ମା ଦର୍ଶନ ଦେଇଥାନ୍ତି। ଏବଂ ଦର୍ଶନ ଅବସରରେ ସମସ୍ତେ ମାଙ୍କୁ ପ୍ରାର୍ଥନା, ଇଏ ମା, ଇଏ ତ ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ, ଏପଟେ ନୀଳାଦ୍ରି କାଳିକା ରୂପରେ ମହାପ୍ରଭୁ ମଧ୍ୟ ବସିଛନ୍ତି। ତେଣୁ କ'ଣ କୁହାଯାଏ, ଉଦ୍ୟ ମାଙ୍କୁ ମାନେ ଏତେ ସୁନ୍ଦର, ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଉଦ୍ୟଦେନ ଦ୍ୟୁତିମିନ୍ଦୁ କିରୀଟାಂ ଭୁଙ୍ଗକୁଚାଂ ନୟନಂ ସ୍ମେରମୁଖୀಂ ବରଦା କୁଶପାଶବିତିକରାಂ ପ୍ରଭଜେ ଭୁବନେଶ୍ୱରୀ। ଭୁବନେଶ୍ୱରୀ ମା ଭୁବନେ ଭକ୍ତମାନେ ହାତ ଟେକି, ଆଉ ବର୍ତ୍ତମାନ ସମସ୍ତେ ହାତ ଟେକି ଭିତରକୁ ଚାଲିଲେ, ଠିଆ ହେଇଯାଇଥିଲେ ନା, ଯେଉଁ ଲୋକ ବିଶେଷ ଭାବରେ କୁହାଯାଏ ଯେ ଚାଲିବା ଲୋକ ସେ ଚାଲିଥିବ, କାରଣ ଏ ସଂସାରର ଏପଟେ ଦେଖୁଛନ୍ତି ଫୁଲମାଳ ପୁଷ୍ପହାର ଧରିଛନ୍ତି, ମାନେ ସେପଟେ ତୁଳସୀ ମାଳ ପୁଷ୍ପମାଳ ଏସବୁ ମହାପ୍ରଭୁ ଆଉ ଟିକେ ପରେ ଲାଗି ହେବେ। ଏଠି କୁହାଯାଉଛି ମାଙ୍କୁ ପ୍ରାର୍ଥନା କରୁଛନ୍ତି, ହେ ମା ଭୁବନେଶ୍ୱରୀ, ତୁମେ ବିମଣ୍ଡଳ ଜ୍ୟୋତିରେ ଉଦ୍ଦୀପ୍ତା, ସଦ୍ୟ ପ୍ରକାଶିତ ଚନ୍ଦ୍ରମଣ୍ଡଳ ତୁମର କର୍ଣ୍ଣଭୂଷଣ। ଚନ୍ଦ୍ରମଣ୍ଡଳ ହେଉଛନ୍ତି କର୍ଣ୍ଣଭୂଷଣ। ଯେମିତି ମହାପ୍ରଭୁଙ୍କର ଦିଗମାନେ ହେଉଛନ୍ତି ମାନେ କର୍ଣ୍ଣରୁ ଦିଗମାନେ ସୃଷ୍ଟି। ତୁମର କୁଚଦ୍ୱୟ ଭଙ୍ଗିମା ପ୍ରକାଶ କରୁଛି ଏବଂ ତୁମେ ତ୍ରିନୟନା ସ୍ମିତ ହାସି ମଧ୍ୟ, ତୁମେ ବରଦା ତଥା ଅଭୟଦାୟିନୀ। ମା ବରଦ ପ୍ରଦାନ କରନ୍ତି, ପୁଣି କୋଉ ବର? ଅଭୟ ବର। ମା ଅମର ବର ଦେବାକୁ ଶକ୍ତି ନାହିଁ ମୋର, ଏ ବର ମାଗିଲୁ ତୁ ଯେ କେମନ୍ତ ପ୍ରକାର। ମା ଅମର ବର ଦିଏନି, ମା କ'ଣ କରେ? ଅଭୟ ବର ପ୍ରଦାନ କରେ। ତେବେ ତୁମେ ପାଶ ଅଙ୍କୁଶ ଧାରଣ କରିଛ, ମୁଁ ତୁମକୁ ଭଜନ କରୁଛି। ମୁଁ ତୁମକୁ ଭଜନ କରିବାର, ପ୍ରଣାମ କରିବାର, ଭକ୍ତି କରିବାର ଯେଉଁ ଦର୍ଶନକୁ ଆଉ ତେଣୁକରି ଏ ପାଖରେ ଅଛନ୍ତି କିଏ ସେ ନା ସରସ୍ୱତୀଙ୍କ ମନ୍ଦିର। ତା ପାଖରେ କିଏ ସେ ଆପଣମାନେ ପୁଣି ପାଇବେ ଷଷ୍ଠୀ, ସାବିତ୍ରୀ ଏବଂ ଗାୟତ୍ରୀ। ଯେତେବେଳେ ଷଷ୍ଠୀ ଓଷା ଦିନ ଭକ୍ତମାନେ ମାଆଙ୍କ ପାଖକୁ ଯାଇ ସେଠି ମନ୍ଦିର ଭିତରେ ଷଷ୍ଠୀଙ୍କୁ ପୂଜା କରିଥାନ୍ତି। ସରସ୍ୱତୀ ପୂଜା ଦିନ ଯେ ଯଦି କେଉଁଠି ପୁଷ୍ପାଞ୍ଜଳି ଦେବା ଡେରି ହେଉଛି, ଆମେ ଶୀଘ୍ର ପୁଷ୍ପାଞ୍ଜଳି ଦେଇ ଯିବା, ତାହେଲେ ଭୁବନେଶ୍ୱରୀ ମନ୍ଦିରରେ ଯାଇ ସେଠାରେ କ'ଣ କରିଲେ ନା ସରସ୍ୱତୀ ମନ୍ଦିରରେ ପୁଷ୍ପାଞ୍ଜଳି ଦେଇକି ମଧ୍ୟ ଆମେ ଯାଇପାରିବା। କାରଣ ପ୍ରତ୍ୟେକ ମନ୍ଦିରର ପୂଜା ନୀତି ପ୍ରାତଃ ସମୟରୁ ହିଁ ଆରମ୍ଭ ହୋଇଯାଇଥାଏ। ଏଣୁ ଆମେ ଉଠିବା ପୂର୍ବରୁ ମହାପ୍ରଭୁ ସଜାଗ। ଆପଣ ଚିନ୍ତା କରନ୍ତୁ, ମହାପ୍ରଭୁ ଶୋଉଛନ୍ତି କେତେବେଳେ, ମହାପ୍ରଭୁ ଉଠୁଛନ୍ତି କେତେବେଳେ। ଆମେ ସକାଳୁ ଉଠି ଦେଖିଲା ବେଳକୁ ମହାପ୍ରଭୁ ଆମକୁ ଚାହିଁଛନ୍ତି। ଆଶ୍ଚର୍ଯ୍ୟର କଥା ନୁହେଁ? ଏ ହେଉଛି ମହାପ୍ରଭୁଙ୍କର ପରାକାଷ୍ଠା। ତେଣୁ ଏସବୁ ଦୃଷ୍ଟିରୁ ସେଠି ସାବିତ୍ରୀଙ୍କ ଦର୍ଶନ, ଗାୟତ୍ରୀଙ୍କ ଦର୍ଶନ, ଭୁବନେଶ୍ୱରୀ ମାଙ୍କର ଦର୍ଶନ ବଡ଼ ରୋଚକପୂର୍ଣ୍ଣ ଦର୍ଶନ। ତେଣୁ ଏଇ ଦର୍ଶନ ତ ଆମେ କରିବା, ନିଶ୍ଚିତ ଭାବରେ ମାଙ୍କର କୃପା ପ୍ରାପ୍ତି ହେବା ଏବଂ ଏଠି ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ ଭିକ୍ଷା କରିବା। ତେବେ ଆଜି ଏଇଠି କଥାକୁ ଟିକେ ସାଙ୍ଗ କରିକି ଭଜନ ଶୁଣିବା ପାଇଁ ଅନୁରୋଧ କରିବା, କାରଣ ଆମେ କହିବା ତ ବାହୁଲ୍ୟ ହେବ ଯେ ମାଙ୍କର ଭଜନ, ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କର ଭଜନ ଏତେ ପ୍ରଭାବିତ କରିଛି ଯେ ଭଜନ ଶୁଣିବା ପାଇଁ ସମସ୍ତେ ବହୁ ଆଗ୍ରହର ସହିତ ଅପେକ୍ଷା କରିଥାନ୍ତି। ତେବେ ଭଜନ ଶୁଣିବା ଅନୁରୋଧ କରିବି। ତେବେ ଆହୁରି ଗୋଟିଏ କଥା, ଯିବା ପୂର୍ବରୁ ଅଧମ ଆପଣମାନଙ୍କୁ ସେଇ ଗୋଟିଏ କଥା କହିବ ଯେ ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। କାରଣ ହାଏ ହାଲୋ ଛୋଡ଼, ଜୟ ଜଗନ୍ନାଥ ବୋଲ, ଏ ଯେଉଁ କଥା ଆସିଛି, ଆମେ ନିଶ୍ଚିତ ହାଏ ହାଲୋକୁ ପରିତ୍ୟାଗ କରିବା, ଜୟ ଜଗନ୍ନାଥ କହିବା। ତେବେ କ'ଣ କହିବା ଏକ ସ୍ୱରରେ? ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।